ସ୍କୁଲ ଖୋଲିବା ନେଇ ଏକ ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରଥମେ ଜାନୁଆରୀ 3, ପରବର୍ତ୍ତୀ ସମୟରେ ଫେବୃଆରୀ 14 ତାରିଖ, ଆଉ ପୁଣି ତାହା ଫେବୃଆରୀ 28 ତାରିଖ ଘୁଞ୍ଚି ଯାଇଛି। ତେବେ ଏଇ ଦ୍ୱନ୍ଦ୍ୱ ଯେଉଁ ଲାଗିଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ପ୍ରଥମେ ଗୋଟିଏ ତାରିଖ ଘୋଷଣା ହେଲା, ପରବର୍ତ୍ତୀ ସମୟରେ ପୁଣି ତାକୁ ପରିବର୍ତ୍ତନ କରାଗଲା, ପୁଣି ତୃତୀୟ ଥର ପାଇଁ ପରିବର୍ତ୍ତନ କରାଯାଇଛି। 2 ବର୍ଷ ପରେ ପିଲାମାନେ ସ୍କୁଲ ଯିବାକୁ ନିଷ୍ପତ୍ତି ନେଇଥିଲେ। ଛୋଟ ଛୋଟ ଛୁଆମାନେ ଯେଉଁମାନେ ସ୍କୁଲରୁ ଦୂରେଇ ଗଲେଣି, ମନ ଭିତରେ କେଉଁଠି ଗୋଟେ ଉତ୍କଣ୍ଠା ଥିଲା, ସ୍କୁଲ ଖୋଲିବ, ପାଠ ପଢ଼ିବୁ। କିନ୍ତୁ ଏବେ ଦେଖାଦେଇଛି ତାହା ମଧ୍ୟ ନୈରାଶ୍ୟଜନକ ଜଣାପଡ଼ୁଛି। ତେବେ ଏନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ଉତ୍କଳ ଅଭିଭାବକ ମହାସଂଘର ସଭାପତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ପ୍ରଥମେ ଜାନୁଆରୀ 3 ତାରିଖରେ ଖୋଲିବା ନେଇ ସରକାର ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ କୋଭିଡ଼ର କଟକଣା ଦେଖି ତାକୁ ପୁନର୍ବାର ସ୍ଥଗିତ ରଖାଗଲା। ପୁଣି ଥରେ ଫେବୃଆରୀ 14କୁ ଘୋଷଣା କରାଗଲା। ଫେବୃଆରୀ 14ରୁ ବର୍ତ୍ତମାନ ଫେବୃଆରୀ 28କୁ ସ୍ଥାନାନ୍ତରିତ କରାଗଲାଣି। ତ କେଉଁଠି ନା କେଉଁଠି କ'ଣ ତ୍ରୁଟି ରହୁଛି? କାହିଁକି ସ୍କୁଲ ଖୋଲାଯାଇପାରୁନି ବର୍ତ୍ତମାନ? ସାର୍, 2 ବର୍ଷ ହେଲା ପିଲାମାନେ ଘରେ ବସିଯାଇଛନ୍ତି।
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ସରକାରଙ୍କ ଯେଉଁ ମାନସିକତା, ଏଇ ଛୋଟ ଛୋଟ ପିଲାଙ୍କ ପ୍ରତି ଯେଉଁ ଅଟ୍ଟହାସ୍ୟ କରୁଛନ୍ତି, ତାକୁ ପ୍ରଥମ ବନ୍ଦ କରନ୍ତୁ। କାହିଁକିନା କେଉଁଠି ନା କେଉଁଠି ଆମକୁ ଲାଗୁଛି ସରକାର ଗଣଶିକ୍ଷା ବିଭାଗର ତାଙ୍କର ଅଫିସରମାନଙ୍କ ମଧ୍ୟରେ ତାଳମେଳ ରହୁନି। ଆପଣ ଲକ୍ଷ୍ୟ ରଖିବେ, ଜାନୁଆରୀ 3 ତାରିଖରେ ଖୋଲିବା ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ କହିଥିଲେ, ଜାନୁଆରୀ 3 ତାରିଖରେ ସ୍କୁଲ, ଛୋଟ ଛୋଟ ପିଲାଙ୍କ ସ୍କୁଲ ଖୋଲିବ ଏବଂ ତାକୁ ପର୍ଯ୍ୟାୟ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଗଲା। କହିଲେ ଯେ ଓମିକ୍ରନ୍ର ପିକଅପ୍ ସମୟ, ପିକ୍ ସମୟ, ତେଣୁକରି ତାକୁ ପରିବର୍ତ୍ତନ କରାଗଲା। ନିଶ୍ଚିତ ଭାବରେ କ'ଣ ସିଏ କ'ଣ ଜାଣିନଥିଲେ ଶିକ୍ଷାମନ୍ତ୍ରୀ ଓମିକ୍ରନ୍ର ପିକ୍ ସମୟ ଜାନୁଆରୀ ମାସରେ ହେଉଛି ଏବଂ ବିଶେଷଜ୍ଞମାନେ କହୁଛନ୍ତି? ତେଣୁକରି ବର୍ତ୍ତମାନ ପୁଣି ନିଷ୍ପତ୍ତି କଲେ, ଆମର ଯିଏ ମୁଖ୍ୟ ଶାସନ ସଚିବ ଅଛି କହିଲେ 14 ତାରିଖ ଦିନ ସ୍କୁଲ ଖୋଲିବ। ଯେତେବେଳେ ମାନସିକ ସ୍ତରରେ ଅଭିଭାବକ ଛାତ୍ରଛାତ୍ରୀମାନେ ପ୍ରିପେୟାର ହେଉଛନ୍ତି ସ୍କୁଲ ଯିବାକୁ, 2 ବର୍ଷ ପରେ ଯେଉଁ ସୁଯୋଗ ମିଳୁଛି ବା 2 ବର୍ଷ ପରେ ଯେଉଁ ପିଲାଙ୍କୁ ଖୁସି ଲାଗୁଛି ଯେ ସ୍କୁଲ ଯିବେ, ତା ପୁଣି ପୁଣି କେଉଁଠି ନା କେଉଁଠି ବନ୍ଦ କରିଦିଆଗଲା। ତାଙ୍କ ମାନସିକତାକୁ ଆଘାତ ଲାଗିଲା। ସେ ଚାପରେ ଛୋଟ ଛୋଟ ପିଲାମାନେ ଚାପଗ୍ରସ୍ତ ହେଇ ରହୁଛନ୍ତି। ଆ ଫଳରେ କ'ଣ ହେଉଛି, ଅଭିଭାବକ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ବିତୃଷ୍ଣା ଭାବ ଉପୁଜୁଛି, ଯାହାଫଳରେ ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଛାତ୍ରଛାତ୍ରୀଙ୍କ ଉପରେ। ତେଣୁ ବର୍ତ୍ତମାନ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଦୂରଦୃଷ୍ଟି ସମ୍ପୂର୍ଣ୍ଣ ସରକାର ହୁଅନ୍ତୁ, ଦୂରଦୃଷ୍ଟିକି ଆଖି ଆଗରେ ରଖି ଦେଖନ୍ତୁ। ସରକାର କ'ଣ ଜାଣିନଥିଲେ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ନିର୍ବାଚନ ହେଉଛି, ଗାଁ ଗହଳିରେ ସ୍କୁଲମାନଙ୍କରେ ବୁଥ୍ ହେବ ଏବଂ ଶିକ୍ଷକମାନେ ସେଥିରେ ନିଯୁକ୍ତି ହେବେ ବା ସେମାନେ ବିଭିନ୍ନ ପ୍ରିଜାଇଡ଼ିଂ କରିବେ? ତେଣୁ ସରକାର ଯଦି ଜାଣିନାହାନ୍ତି, ତାହେଲେ ଆଠୁ ବଡ଼ କଥା, ହାସ୍ୟାସ୍ପଦ କଥା ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କ ଆବଶ୍ୟକତା ଅଛି। ସରକାର ବର୍ତ୍ତମାନ ଯେ ଛୋଟ ଛୋଟ ପିଲା କେମିତି ସ୍କୁଲ ଯିବେ। ଆଉ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଏ ଯେଉଁ କେଜିରୁ 7 କ୍ଲାସ୍ ଖୋଲିବେ, କ'ଣ ଖୋଲି କ'ଣ କରିବେ? ବର୍ତ୍ତମାନ ଦେଖନ୍ତୁ ଆପଣ, ଶିକ୍ଷାବର୍ଷ ଶେଷ, ବର୍ତ୍ତମାନ ଫେବୃଆରୀ ମାସ 28 ତାରିଖରେ ସ୍କୁଲ ଖୋଲିବେ ମାନେ କ'ଣ? ଆର ମାନେ କିଛି ନାହିଁ। ବର୍ତ୍ତମାନ ମାର୍ଚ୍ଚ ମାସରେ ଆମର ଯେଉଁ ପରୀକ୍ଷା ମାସ ତାକୁ କୁହାଯାଏ, ପ୍ରାୟ ସବୁ ସ୍କୁଲରେ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ମାର୍ଚ୍ଚ 3ରେ ପରୀକ୍ଷା, ବିଭିନ୍ନ ଯେଉଁ କେନ୍ଦ୍ରସ୍ତରୀୟ ହେଉ ବା ଯେଉଁ ଆମ ରାଜ୍ୟସ୍ତରୀୟ ହେଉ, ବିଭିନ୍ନ ଜାଗାରେ ଛୋଟ ଛୋଟ ପିଲାଙ୍କର ପରୀକ୍ଷା ପ୍ରାୟ ମାର୍ଚ୍ଚ ମାସରେ ହୁଏ। ତେଣୁ ପରୀକ୍ଷାକୁ ମାର୍ଚ୍ଚ ମାସକୁ ପରୀକ୍ଷା ମାସ ମଧ୍ୟ କୁହାଯାଏ। ଆମର ଯେଉଁ ନୂଆ ବର୍ଷରେ ଯଦି ସ୍କୁଲ ଖୋଲା ହେଇଥାନ୍ତା, ଏପ୍ରିଲ ମାସରେ ଖୋଲା ହେଇଥାନ୍ତା, ଆମ ସଂକ୍ରମଣ ମଧ୍ୟ କମିଥାନ୍ତା, ନିର୍ବାଚନ ବି ନଥାନ୍ତା। ତେଣୁ ଗୋଟେ ପିଲାଙ୍କୁ ଗୋଟେ ସୁବିଧା ହେଇଥାନ୍ତା, ପିଲାଙ୍କ ମାନସିକ ସ୍ତରରେ ଅଭିଭାବକ ଏବଂ ପିଲା ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇଥାନ୍ତେ, ସ୍କୁଲ ପ୍ରଥମ ଦିନ ଡେ ୱାନ୍ରୁ ପାଠ ପଢ଼ିଥାନ୍ତେ। ବର୍ତ୍ତମାନ ସିଏ କ'ଣ କୁହନ୍ତୁ ଯେ ବର୍ତ୍ତମାନ ପୁରୁଣା ପାଠ ପଢ଼ିବେ ନା ନୂଆ ପାଠ ପଢ଼ିବେ?
ନିଶ୍ଚିତ ଭାବେ ଖୋଲିବା କଥା ତ ସେପଟକୁ ଆମେ ଆଲୋଚନା କରିବା, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁନି ଯେ ଖୋଲିବ ତ କାହିଁକି ନା ଆମେ ପଚାରୁଛୁ ଏଇ କ୍ୱେଶ୍ଚନ୍। ଦେଖନ୍ତୁ ଆପଣ, ଯେତେବେଳେ ଜାନୁଆରୀ 3 ତାରିଖ କଥା କୁହାଗଲା, କୋଭିଡ଼ର ସଂକ୍ରମଣ ସମୟ କୁହାଗଲା, ଫେବୃଆରୀ 14କୁ କୁହାଗଲା, ବର୍ତ୍ତମାନ କହୁଛନ୍ତି ଯେହେତୁ ସମସ୍ତ ଟିଚର ମାନେ ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି, ସ୍କୁଲର ସ୍ଥିତି ବର୍ତ୍ତମାନ ସୁଦ୍ଧା ସୁଧାର ହେଇନାହିଁ, ତାକୁ ନେଇ ପୁଣି 14 ଦିନ ଘୁଞ୍ଚା ଯାଇଛି। କେଉଁଠି ନା କେଉଁଠି କ'ଣ 14 ଦିନ ଭିତରେ ଯାହା ଜାନୁଆରୀ 3ରୁ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି, ଏଇ 14 ଦିନ ପିରିୟଡ଼ ଭିତରେ କ'ଣ ସେଇ କାମ ସରିଯିବ, ସ୍କୁଲ ଖୋଲିଯିବ, ଏଇ ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, ମୁଁ ତ ସେଇ କଥା କହୁଛି, ସରକାର ଜମା ଗ୍ରାଉଣ୍ଡ ଲେବୁଲରେ ଯାଇ ଦେଖୁନାହାନ୍ତି। ସରକାର ଯେଉଁମାନେ ବଡ଼ ବଡ଼ିଆ ଅଫିସର ବସିଛନ୍ତି, ବଡ଼ ପଣ୍ଡାମାନେ ବସିଛନ୍ତି ଗଣଶିକ୍ଷା ବିଭାଗର, ସେମାନେ ତଳ ସ୍ତରକୁ ଯାଉନାହାନ୍ତି। ସ୍କୁଲ କେତେଟା ବୁଲିଛନ୍ତି, କେତେଟା ସ୍କୁଲକୁ ଯାଇକି ସେମାନେ ପରୀକ୍ଷା କରୁଛନ୍ତି, ତାଙ୍କ ଭିତ୍ତିପ୍ରସ୍ତର କ'ଣ ଅଛି? ବର୍ତ୍ତମାନ 2 ବର୍ଷ ପରେ ସ୍କୁଲ ଖୋଲିବାକୁ ଯାଉଛି, ସେଠି ପାନୀୟ ଜଳର ଅଭାବ ଅଛି ନା ସେଠି ସେ ଘର ଭଙ୍ଗା ଘର ଅଛି, ତାକୁ ମରାମତି କରିବା ପାଇଁ ବର୍ତ୍ତମାନ ସେ କଲେକ୍ଟରଙ୍କ ନାଁରେ ପେଲି ଦେବା ପାଇଁ ଚାହୁଁଛନ୍ତି। ଯେଉଁ କଲେକ୍ଟର ମାନେ ଏଇଆ କହିଲେ ଯେ ଆମକୁ କିଛି ସମୟ ଦେବ, ନିଶ୍ଚିତ ଭାବରେ କଲେକ୍ଟର ମାନେ ବ୍ୟତିବ୍ୟସ୍ତ। ବର୍ତ୍ତମାନ ତାଙ୍କର ପଞ୍ଚାୟତ ନିର୍ବାଚନ କେମିତି ହେବ, କେମିତି ବିଭିନ୍ନ ଶିକ୍ଷକମାନେ କେମିତି ନିଯୁକ୍ତି ହେବେ, ସେଠି ଇଲେକ୍ସନ୍ ପ୍ରୋସେସ୍ ଚାଲିବ। ଏ ସରକାର କ'ଣ କରୁଛନ୍ତି? ଏ ସରକାର ଗୋଟେ ଖାଲି ଗୋଟେ ଲୋକଙ୍କୁ ଗୋଟେ ଅଟ୍ଟହାସ୍ୟ, ଛାତ୍ରଛାତ୍ରୀଙ୍କ ପ୍ରତି ଗୋଟେ ଅଟ୍ଟହାସ୍ୟ କରୁଛନ୍ତି ବା ଏମାନେ ଗୋଟେ ଧର୍ମକୁ ଆଖିଠାର ମାରିଲା ଭଳିଆ ଗଣଶିକ୍ଷା ବିଭାଗ ଚଲାଉଛନ୍ତି।
ନିଶ୍ଚିତ ଭାବେ। ତ ଅନ୍ୟ ଗୋଟେ କ୍ୱେଶ୍ଚନ୍, ପୂର୍ବରୁ ମଧ୍ୟ ଆପଣମାନେ ପ୍ରଶ୍ନ ଉଠାଇଥିଲେ ଯେ ଯେହେତୁ ଘରୋଇ ସ୍କୁଲରେ ବହି ବିକ୍ରି ଚାଲେ, ତାକୁ ନେଇ ସ୍କୁଲ ଖୋଲାଯାଉଥିଲା। ଏବେ ବି କ'ଣ ସେଇ ସନ୍ଦେହ ଆପଣଙ୍କ ମନରେ ଅଛି କି?
ନିଶ୍ଚିତ ଭାବରେ ସନ୍ଦେହ। ଘରୋଇ ସ୍କୁଲରେ ବହି ବିକ୍ରି ହେଉଛି ଖାଲି ନୁହଁ, ଟ୍ରାନ୍ସପୋର୍ଟିଂର ପଇସା ଆଦାୟ ହେବ। ବର୍ତ୍ତମାନ ମୋତେ କୁହନ୍ତୁ, କେଜିର ଯେଉଁ କେଜି ପିଲା, ଯେଉଁ UKG LKG ପିଲା ପାଠ ପଢ଼ିବେ, ସେ କ'ଣ ପାଠ ପଢ଼ିବେ? ସିଏ ବର୍ତ୍ତମାନ ତ 2 ବର୍ଷ ଭିତରେ ଯେଉଁ ଫେବୃଆରୀ 28ରେ ସେ ସ୍କୁଲ ଯିବେ, କ'ଣ ପଢ଼ିବେ? ତେଣୁ ବର୍ତ୍ତମାନ ବହି ଏଇ ବର୍ଷର ଯେଉଁ ପଇସାଟା ସେ ଆଦାୟ କରିବା ପାଇଁ ଗୋଟେ ବ୍ୟବସ୍ଥା ନୁହଁ ତ? ଏ ଯେଉଁ ପ୍ରାଇଭେଟ୍ ସ୍କୁଲ, ଏ ଯେଉଁ ବର୍ତ୍ତମାନ ଆପଣ ଆଉ ଗୋଟେ ବଡ଼ ଲକ୍ଷ୍ୟ ଦେଖିବେ, ଏଇ ଯେଉଁ ଶିକ୍ଷାବୃତ୍ତି ନାଁରେ କିଛି ବେପାରୀ ପଶି ଆସିଛନ୍ତି। ବିଭିନ୍ନ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ମାନେ କରୁଛନ୍ତି, ଏମାନେ ବେପାର କରୁଛନ୍ତି। ଏମାନେ ଗୋଟେ ଶିକ୍ଷାର ମାନେ ଶିକ୍ଷାର ଇଏ ପାଇଁ ତାଙ୍କର କିଛି ଲକ୍ଷ୍ୟ ନାହିଁ ବା ଶିକ୍ଷାର ପ୍ରଗତି ପାଇଁ ୟାଙ୍କର କିଛି ଭୂମିକା ନାହିଁ। ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ଖୋଲୁଛନ୍ତି କେଉଁମାନେ? ସେମାନେ ବେପାର କରିବାକୁ ଖୋଲୁଛନ୍ତି। ସେମାନେ କ'ଣ ଏ ଯେଉଁ ଛାତ୍ରଛାତ୍ରୀଙ୍କୁ ଉତ୍ତମ ବା ଶିକ୍ଷା ଦେବା ପାଇଁ ଏମାନେ ଚିନ୍ତା କରୁଛନ୍ତି? ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି? ନା, ଏମାନେ କେବଳ ବେପାର, ତାଙ୍କର ବିଜନେସ୍ କେମିତି ବୃଦ୍ଧି ହେବ। ଏଥିପାଇଁ ସରକାର ତାଙ୍କୁ ସାହାଯ୍ୟ କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିଶ୍ଚିତ ମାନେ ସମୀର ଦାସ ଯିଏ ଅଛନ୍ତି, ସେ ନିଶ୍ଚିତ ଭାବରେ ସେ ସହଯୋଗ କରୁଛନ୍ତି। ଏଥିରେ ଆମର ଗୋଟେ ସନ୍ଦେହ ନିଶ୍ଚିତ ସୃଷ୍ଟି ହେଉଛି, କାହିଁକିନା ବର୍ତ୍ତମାନ ଆବଶ୍ୟକତା ନାହିଁ ଏ ଯେଉଁ କେଜି ପିଲାଙ୍କୁ ଖୋଲିବା, ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କୁ ଖୋଲିବା ପାଇଁ। କାହିଁକିନା ଅଲ୍ ପାସ୍ ପ୍ରମୋସନ୍ ପରୀକ୍ଷା କରି ଅଲ୍ ପାସ୍ କରି ପ୍ରଥମ ଯଦି ଆମର ଶିକ୍ଷାବର୍ଷ ପ୍ରଥମରୁ ଆରମ୍ଭ କରିବା, ତାହେଲେ ଏଇଟା ସ୍ୱାଗତଯୋଗ୍ୟ, ଲୋକ ଗ୍ରହଣ କରିବେ। ଏଇ ଯେଉଁ ଅଧାରୁ ଅଧାରୁ ଖୋଲିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଫେବୃଆରୀ 28 ତାରିଖ, ତାର ମାନେ ହିଁ କିଛି ନାହିଁ। ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି, ସମସ୍ତେ ବର୍ତ୍ତମାନ ଆ ଉପରେ ଧ୍ୟାନ ଦେବା ଦରକାର। ଗଣଶିକ୍ଷା ବିଭାଗର ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, ଯେଉଁମାନେ ନିଜ ଇଏ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର, କେମିତି ଛୋଟ ଛୋଟ ପିଲା ଅଭିଭାବକମାନଙ୍କୁ କେମିତି ଅସୁବିଧା ହେବନି ତାଙ୍କ ପିଲାମାନଙ୍କ ପ୍ରତି, ଛାତ୍ରଛାତ୍ରୀମାନଙ୍କୁ କେମିତି କୋଭିଡ଼ ପ୍ରୋଟୋକଲ୍ ମାନିବେ, ସବୁ ଉପରେ ଧ୍ୟାନ ଦେଇ ସ୍କୁଲ ଖୋଲିବାର ଆବଶ୍ୟକତା ଅଛି। କିନ୍ତୁ ନୂଆ ବର୍ଷ, ଯେଉଁ ନୂତନ ଶିକ୍ଷାବର୍ଷ ଆରମ୍ଭ କଲେ ସମସ୍ତେ ଆରୁ ସୁବିଧା ପାଇପାରିବେ।
ବର୍ତ୍ତମାନ ଯେଉଁ ମୁଦ୍ଦା ଦେଖାଦେଇଛି ଯେ ଇଲେକ୍ସନ୍ ସମୟ ଚାଲିଛି, ସମସ୍ତ ଶିକ୍ଷକମାନେ ସେଠି ନିୟୋଜିତ ଅଛନ୍ତି କୁହାଯାଉଛି, ତ 28 ତାରିଖ କିପରି ଖୋଲିବ? ପୌର ନିର୍ବାଚନ ମଧ୍ୟ ଘୋଷଣା ହେଇସାରିଲାଣି, ସେଠି କ'ଣ ନିର୍ବାଚନରେ ନିୟୋଜିତ ହେବେ ନାହିଁ? ସେତେବେଳକୁ ପୁଣି ଏହାକୁ ଘୁଞ୍ଚାଯିବ ନା ସ୍କୁଲ ଖୋଲି ଦିଆଯିବ? ତାକୁ ଗୋଟେ ବଡ଼ ପ୍ରଶ୍ନ ଆସୁନି ଆପଣଙ୍କ ମନ ଭିତରେ କିଛି?
ନିଶ୍ଚିତ ଭାବରେ ସନ୍ଦେହ। ବର୍ତ୍ତମାନ ପଞ୍ଚାୟତ ସଦସ୍ୟରୁ ପୌର ପାଇଁ ସରକାର ପ୍ରସ୍ତୁତ ହେଲାଣି। ପୌର ଇଲେକ୍ସନ୍ ଯେଉଁ ଅର୍ବାନ୍ ଏରିଆରେ ଯେଉଁ ସ୍କୁଲ ଗୁଡ଼ା ଅଛି, ସେଗୁଡ଼ା ନିଶ୍ଚିତ ଭାବରେ ବନ୍ଦ ହେବ। ବର୍ତ୍ତମାନ ମୁଁ ସେଥିପାଇଁ କହୁଛି ଆପଣଙ୍କୁ ଯେ ନୂତନ ଶିକ୍ଷାବର୍ଷ ଆରମ୍ଭ କଲେ ସବୁ ବର୍ତ୍ତମାନ ସମାପ୍ତ ହେଇଯିବ ଏବଂ ଗୋଟିଏ ବି ମାନସିକ ସ୍ତରରେ ଆମେ ସମସ୍ତେ ପ୍ରସ୍ତୁତ ହେଇପାରିବା, ଅଭିଭାବକ ପ୍ରସ୍ତୁତ ହେଇପାରିବୁ, ଆଉ ଛାତ୍ରଛାତ୍ରୀ ପ୍ରସ୍ତୁତ ହେଇପାରିବେ ଏବଂ ଶିକ୍ଷକମାନେ ପ୍ରସ୍ତୁତ ହେବେ। ଶିକ୍ଷକ ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଇଲେକ୍ସନ୍ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ନା ପିଲାଙ୍କୁ ପାଠ ପଢ଼ିବାର ଅଛନ୍ତି। ବର୍ତ୍ତମାନ ବିଭିନ୍ନ ଜାଗାରେ ସ୍କୁଲର ଭିତ୍ତିପ୍ରସ୍ତର ଠିକ୍ ନାହିଁ। ତେଣୁ ଗୋଟେ ସମୟ ଆମକୁ ମିଳିଯିବ, ଗୋଟେ ମାସେ ଦେଢ଼ ମାସ ସମୟ ଆମକୁ ମିଳିବ। ସେଇ ସମୟ ଭିତରେ ଆମେ ରେଡ଼ି ହେବା ଦରକାର ଏବଂ ପ୍ରସ୍ତୁତ ହେବା ଦରକାର। ଏଇଆ ଆମେ ଯଦି ଜଲ୍ଦି ଆହୁରି ଶିକ୍ଷାବର୍ଷ ସମର ଭ୍ୟାକେସନ୍ଟା କମ୍ କରି ପାଠ ପଢ଼ାଇ ପାରିବା, ଆହୁରି ବଢ଼ିଆ ଭଲ କଥା। କିନ୍ତୁ ନୂତନ ଶିକ୍ଷାବର୍ଷରୁ ଆରମ୍ଭ କରିବା, ଏ ଯେଉଁ ଶିକ୍ଷାବର୍ଷଟା ଜଲ୍ଦି ଆରମ୍ଭ କଲେ ବି ଆହୁରି ଭଲ, ପିଲାଙ୍କୁ ପର୍ଯ୍ୟାପ୍ତ ପରିମାଣ ସମୟ ମିଳିବ, ଅଭିଭାବକମାନେ ସେଥିରେ ସୁବିଧା ପାଇବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ସିଧାସଳଖ ଯେ ଯେହେତୁ ଦୀର୍ଘ ଦିନର ଗୋଟେ ବ୍ୟବସ୍ଥା ଚାଲିଛି, ପାଖାପାଖି 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଛି, କେଉଁଠି ନା କେଉଁଠି ଛୋଟ ଛୋଟ ଛୁଆଙ୍କ ଭିତରେ ଉତ୍କଣ୍ଠା ଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବର୍ଷର ଏଣ୍ଡ, ଶିକ୍ଷାବର୍ଷର ଶେଷ ସମୟକୁ ଯଦି ସ୍କୁଲ ଖୋଲାଯାଏ ତେବେ କେଉଁ ବର୍ଷର ପାଠ ପଢ଼ାଯିବ, ପୂର୍ବ ବର୍ଷର ନା ପର ବର୍ଷର? ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ପ୍ରଶ୍ନ। ଏହାକୁ ନେଇ ସରକାର କ'ଣ ନିଷ୍ପତ୍ତି ନେବେ ଆଉ ଆଗାମୀ ସମୟରେ ଯାହା ଆଲୋଚନାରେ କହୁଥିଲେ, ଆମ ସହିତ ଥିଲେ ସଭାପତି ଥିଲେ, ଅଭିଭାବକ ମହାସଂଘର ସଭାପତି, ନିଶ୍ଚିତ ଭାବେ କ'ଣ ରହିଛି ଆଗାମୀ ସମୟରେ ସରକାରଙ୍କ ନିଷ୍ପତ୍ତି? କାରଣ ଯଦି ଆଗାମୀ ସମୟରେ ଖୋଲୁଛନ୍ତି, ଗୋଟିଏ ମାସ ଲେଟ୍ କରି ଖୋଲୁଛନ୍ତି, ହୁଏତ ନୂତନ ବର୍ଷର ପାଠପଢ଼ା ଆରମ୍ଭ ହୋଇପାରେ। କିନ୍ତୁ ଯଦି ଫେବୃଆରୀ ଏଣ୍ଡରେ ଖୋଲୁଛନ୍ତି ତେବେ ପୂର୍ବ ବର୍ଷ ନା ପର ବର୍ଷ, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତ ଏହା ପ୍ରତି ନିଶ୍ଚିତ ଭାବେ ସରକାର ନିଷ୍ପତ୍ତି ନେବା ଜରୁରୀ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।